ନ୍ୟାୟ ପାଇଁ ରାଜଧାନୀରେ ଚାମେଲିଙ୍କ ହୁଙ୍କାର। ଆରମ୍ଭ ହେବ ସ୍ୱତନ୍ତ୍ର ତଦନ୍ତ, କାହା ଭୂମିକା ଉପରେ ପଡ଼ିବ ନଜର। ମୋହନ ସରକାର ନେବେ ବଡ଼ ନିଷ୍ପତ୍ତି, ରାଜଧାନୀରେ ଜୋର ଧରିଲା ନ୍ୟାୟ ଦାବି। ରାଜଧାନୀ ଭୁବନେଶ୍ୱରରେ ଏବେ ଗୋଟିଏ ସ୍ୱର ଦିନକୁ ଦିନ ଜୋରଦାର ହେବାରେ ଲାଗିଛି। ସେହି ସ୍ୱର ହେଉଛି ନ୍ୟାୟର ସ୍ୱର। ନିଜ ଦାବିକୁ ନେଇ ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଚାମେଲି। ତାଙ୍କ କହିବା କଥା, ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଚାମେଲିଙ୍କ ଆନ୍ଦୋଳନ ଯେତେ ଦିନ ଗଡୁଛି ସେତେ ଏହାକୁ ନେଇ ରିପିଟ୍ ଚାମେଲିଙ୍କ ଆନ୍ଦୋଳନ ଯେତେ ଦିନ ଗଡୁଛି, ସେତେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ବଢୁଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ ପ୍ରଶ୍ନ, ମୋହନ ସରକାର କଣ କରିବେ? ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବା ପାଇଁ ସ୍ୱତନ୍ତ୍ର ତଦନ୍ତ ହେବ କି? ଚାମେଲିଙ୍କ ଦାବି ହେଉଛି, ଘଟଣାର ସବୁ ଦିଗକୁ ଖୋଲାଖୋଲି ଯାଞ୍ଚ କରାଯାଉ ଆଉ ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ଅନ୍ୟପଟେ ରାଜନୈତିକ ମହଲରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ବଢିଛି। ଯଦି ସରକାର ସ୍ୱତନ୍ତ୍ର ତଦନ୍ତର ନିର୍ଦ୍ଦେଶ ଦିଅନ୍ତି, ତେବେ ଘଟଣା ସହ ଜଡ଼ିତ ସମସ୍ତ ପକ୍ଷଙ୍କ ବୟାନ ରେକର୍ଡ କରାଯାଇପାରେ, ଦସ୍ତାବେଜ ଯାଞ୍ଚ ହୋଇପାରେ ଏବଂ ପ୍ରମାଣ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରେ। ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତଦନ୍ତ ଆରମ୍ଭ ହେବ କି? ନୂଆ ତଥ୍ୟ ସାମ୍ନାକୁ ଆସିବ କି? ଘଟଣାରେ ବିଡିଓ ଓ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏହି ସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ପ୍ରକ୍ରିୟା ଉପରେ ନିର୍ଭର କରୁଛି। ଲୋକେ ଏବେ ଦାବି କଲେଣି, ଚାମେଲିଙ୍କୁ ମୋହନ ସରକାର ତୁରନ୍ତ ନ୍ୟାୟ ଦିଅନ୍ତୁ, ଘଟଣାର ତଦନ୍ତ ଶୀଘ୍ର ଆରମ୍ଭ ହେଉ, ସରକାର ଚାମେଲିଙ୍କ ଦାବି ଶୁଣନ୍ତୁ। ତେବେ ଆଗକୁ କଣ ଘଟିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।